ଏପର୍ଯ୍ୟନ୍ତ ଆମେ ଆକୃତିର ବ୍ୟବହାର ସହିତ ଭଗ୍ନାଂଶଗୁଡ଼ିକ ଚିତ୍ରଣ କରିବାର ପଦ୍ଧତି ଦେଖିଛୁ। ବର୍ତ୍ତମାନ ଭଗ୍ନାଂଶ ସଂଖ୍ୟା ତିଆରି କରିବାର ପଦ୍ଧତିକୁ ଦେଖିବା। ଏଠାରେ ଆମର ଗୋଟିଏ ପୂର୍ଣ୍ଣ ବସ୍ତୁ ଅଛି। ଯେହେତୁ ଆମେ ଭଗ୍ନାଂଶ ସଂଖ୍ୟାକୁ ଯାଉଛୁ, ତେଣୁ ଆମକୁ ଭଗ୍ନାଂଶ ସଂଖ୍ୟା ଏବଂ ସଂଖ୍ୟାରେ ପ୍ରତିନିଧିତ୍ୱ କରିବାକୁ ପଡ଼ିବ। ତେବେ ଆମେ ଗୋଟିଏ ପୂର୍ଣ୍ଣ ବସ୍ତୁର ଉଦାହରଣ ନେଇପାରିବା। ମୁଁ ଏହି ବସ୍ତୁ ସହିତ କ'ଣ କରିବା ଉଚିତ? ମୁଁ ଏହାକୁ ଏକ ଭଗ୍ନାଂଶ ଭାବରେ ଚିତ୍ରଣ କରିବା ଉଚିତ। ମୁଁ ବର୍ତ୍ତମାନ ଏହାକୁ ଦୁଇ ଭାଗରେ ବିଭକ୍ତ କରୁଛି। ଆମେ ଏହାକୁ ଦୁଇରେ ବିଭକ୍ତ କରିବା। ଯେତେବେଳେ ଆମେ ଦୁଇ ଭାଗରେ ବିଭକ୍ତ ବିଭିନ୍ନ ଆକୃତି ବ୍ୟବହାର କରି ଭଗ୍ନାଂଶଗୁଡ଼ିକ ଦେଖିଛୁ, ଆମେ ସେଠାରେ ବ୍ୟବହାର କରୁଥିବା ଶବ୍ଦଗୁଡ଼ିକ କ'ଣ ଥିଲା? ଦୁଇ ସମାନ ଭାଗରୁ ଏକ ଅଂଶ କିମ୍ବା ମୁଁ ଏହି ଦୁଇ ଭାଗରୁ ଏକ ନେଇଛି। ବର୍ତ୍ତମାନ ଯଦି ମୁଁ ଏହାକୁ ଜଣେ ଛାତ୍ରଙ୍କୁ ଦେବି ଏବଂ ପଚାରିବି, ମୁଁ ତୁମକୁ କେତେ ଭାଗ ଦେଇଛି, ଛାତ୍ର ଜଣକ ଉତ୍ତର ଦେବା ପୂର୍ବରୁ ମଧ୍ୟ ଏକ ପ୍ରଶ୍ନ ପଚାରିବାକୁ ପଡ଼ିବ। ସାର୍, ଆପଣ ଏହାକୁ କେତେ ସମାନ ଭାଗରେ ବିଭକ୍ତ କରିଛନ୍ତି? ଦୟାକରି ଉତ୍ତର ଦିଅ। ତେଣୁ ମୁଁ ଉତ୍ତର ଦିଏ, ମୁଁ ଏଥିରେ ଦୁଇଟି ସମାନ ବିଭାଜନ କରିସାରିଛି। ତେଣୁ ତୁମେ ଦୁଇଟି ସମାନ ଅଂଶ ପାଇବ କିମ୍ବା ତୁମେ ଦୁଇଟି ଅଧା ଅଂଶ ପାଇବ। ଆସନ୍ତୁ ଦେଖିବା କେତେ ସମାନ ଅଂଶ ତିଆରି କରାଯାଇପାରିବ। ଏହାକୁ ତିନୋଟି ସମାନ ଭାଗରେ ବିଭକ୍ତ କରାଯାଇପାରେ। ପାଇଗଲି। ଏହି ତିନୋଟି ସମାନ ଅଂଶ ଏହି ପୂର୍ଣ୍ଣ ଅଂଶ ସହିତ ସମାନ ହେବା ଆବଶ୍ୟକ। କେବଳ ସେତେବେଳେ ଆମେ ଏହାକୁ ସମାନ ଭାବରେ ବିଭାଜିତ ବୋଲି କହିପାରିବା। ସେହିଭଳି ବର୍ତ୍ତମାନ ଆମେ କେତେ ସମାନ ବିଭାଜନ କରିଛୁ? 1, 2, 3, 4। ଆମେ ଚାରୋଟି ସମାନ ଭାଗ କରିଛୁ। ତେବେ ବର୍ତ୍ତମାନ ଆମେ ଏଠାରେ କେତେ ସମାନ ଅଂଶ ପ୍ରସ୍ତୁତ କରିଛୁ ଦେଖାଯାଉ। ଆମେ ପାଞ୍ଚଟି ସମାନ ଅଂଶ ତିଆରି କରିଛୁ, ଠିକ୍? ତାହା ହେଉଛି, ଆମେ ଏହାକୁ କ'ଣ କହିପାରିବା? ପାଞ୍ଚ ସମାନ ଭାଗରୁ ଏକ ଅଂଶ। ଯଦି ମୁଁ ଦୁଇଟି ଦିଏ, ତେବେ ଏହା ପାଞ୍ଚଟି ସମାନ ଅଂଶରୁ ଦୁଇ। ତେଣୁ ମୁଁ ଦୁଇ ଦେଇଛି। ପାଞ୍ଚ ସମାନ ଅଂଶରୁ ଏକ ଏବଂ ପାଞ୍ଚ ସମାନ ଅଂଶରୁ ଏକ ଦୁଇଥର। ତାହା ହେଉଛି ପାଞ୍ଚଟି ସମାନ ଅଂଶରୁ ଦୁଇଟି ଅଂଶ ସମାନ ଭାବରେ। ମୁଁ ଏହାକୁ କେତେ ସମାନ ବିଭାଜନରେ ବିଭକ୍ତ କରିଛି? ଏଠାରେ ମଧ୍ୟ ଆମେ ଏହି ଗୋଟିଏ ପୂର୍ଣ୍ଣ ବସ୍ତୁକୁ ସମାନ ବିଭାଗରେ ବିଭକ୍ତ କରୁଛୁ। ତେଣୁ ମୁଁ ଏହାକୁ ଛଅଟି ସମାନ ଭାଗରେ ପରିଣତ କରିଛି। ତେଣୁ ଆମେ ଏହି ଗୋଟିଏ ଅଂଶକୁ ସମାନ ଅଂଶରୁ ଏକ ବୋଲି କହିପାରିବା ଏବଂ ଏହି ତିନୋଟିକୁ ଛଅଟି ସମାନ ଅଂଶ ବୋଲି କୁହାଯାଇପାରେ। ପରବର୍ତ୍ତୀ ସମୟରେ ମୁଁ ଏହାକୁ ସାତଟି ସମାନ ଭାଗରେ ବିଭକ୍ତ କରିଛି। ଏବଂ ତାପରେ ଆମେ ଆଠଟି ସମାନ ବିଭାଜନ କରିବା, ତାପରେ ନଅଟି ସମାନ ଅଂଶ ଏବଂ ଶେଷରେ 10ଟି ସମାନ ବିଭାଜନ କରିବା। ତାହା ହେଉଛି, ଏହି ଏକକ ପୂର୍ଣ୍ଣ ବସ୍ତୁକୁ ଦୁଇ ସମାନ ଅଂଶ, ତିନି ସମାନ ଅଂଶ, ଚାରି ସମାନ ଅଂଶ ଏବଂ 5, 6, 7, 8, 9, 10 ସମାନ ଭାଗରେ ବିଭକ୍ତ କରାଯାଇଛି, ଯାହା ଆମେ ଏଠାରେ ଦେଖିପାରୁ। ଏହା ମାଧ୍ୟମରେ ଆମେ ଭଗ୍ନାଂଶରେ ଲେଖିବାର ପଦ୍ଧତିକୁ ସ୍ପଷ୍ଟ ଭାବରେ ବୁଝିପାରିବା। ତେବେ ବର୍ତ୍ତମାନ ଯଦି ମୁଁ ପିଲାଙ୍କୁ ପଚାରିବି, କେଉଁଟି ବଡ଼, ଦୁଇଟି ସମାନ ଅଂଶରୁ ଏକ କିମ୍ବା ଆଠଟି ସମାନ ଅଂଶରୁ? କଂକ୍ରିଟ ପର୍ଯ୍ୟାୟରେ ଏକ କିମ୍ବା ଆଠଟି ସମାନ ଅଂଶରୁ ଏକ? କଂକ୍ରିଟ ପର୍ଯ୍ୟାୟରେ ପିଲାମାନେ ଏହି ଦୁଇଟି ସମାନ ଅଂଶରୁ ଗୋଟିଏ ହାତରେ ଏବଂ ଏହି ଆଠଟି ସମାନ ଅଂଶରୁ ଗୋଟିଏ ହାତରେ ଧରି ରଖିବେ। ସେମାନେ ବୁଝିବେ ଯେ ଦୁଇଟି ସମାନ ଅଂଶରୁ ଏକଟି ଆଠଟି ସମାନ ଅଂଶରୁ ଏକଟିର ତୁଳନାରେ ବହୁତ ବଡ଼ ଅଟେ। ଯେତେବେଳେ ମୁଁ ବୋର୍ଡ଼ରେ ସମାନ ଭଗ୍ନାଂଶ ଲେଖିବି, ସେମାନେ କ'ଣ ଭାବିବେ? ସେମାନେ ବୋଧହୁଏ କେବଳ ସମଗ୍ର ସଂଖ୍ୟା 2 ଏବଂ 8କୁ ଦେଖିଥିବେ। ହୁଏତ ଏଗୁଡ଼ିକ ଭଗ୍ନାଂଶ ସଂଖ୍ୟା କିମ୍ବା ସଂଖ୍ୟା ଭାବରେ ଦେଖିବେ ନାହିଁ। ସେହି କାରଣରୁ କଂକ୍ରିଟ ଅବସ୍ଥାରେ ପିଲାମାନଙ୍କୁ ଅନୁସରଣ କରିବାକୁ ପଡ଼ିଛି। ଏହି ପଦ୍ଧତିକୁ ବୁଝିବାର ଅଛି ଯେ ଦୁଇ ଭାଗରୁ ଏକ ଅଂଶ ଆଠ ଭାଗରୁ ଏକ ଅଂଶଠାରୁ ବଡ଼।
ସମାନ ପଦ୍ଧତି ଅନୁସରଣ କରି ପିଲାମାନଙ୍କୁ ବଡ଼ ସାନ ବିଷୟରେ ସଚେତନତା ଆଣିବାକୁ ହେବ। ଏହି TLM ବହୁତ ଉପଯୋଗୀ। ଯଦି ଆମେ ଏହାକୁ ଏପରି ବ୍ୟବସ୍ଥା କରିବା, ପିଲାମାନେ ଧାରଣାକୁ ଭଲ ଭାବରେ ବୁଝିବେ। ଯେତେବେଳେ ଆମେ ଏହି ଢାଞ୍ଚାରେ ଏହାକୁ ସଜାଇବା, ପିଲାମାନେ ବଡ଼ରୁ ସାନ କ୍ରମ ବିଷୟରେ ସଚେତନ ହେବେ ଏବଂ ଅନୁଭବ କରିବେ 8 ଭାଗରୁ 1 ଅଂଶ ହେଉଛି 2 ଭାଗରୁ 1 ଅଂଶ ଅପେକ୍ଷା ଛୋଟ। କେବଳ 2 ଭାଗରୁ 1 ଅଂଶ ଏବଂ 8 ଭାଗରୁ 1 ଅଂଶ ତୁଳନା କରାଯାଉ ନାହିଁ। ତୁମେ ମଧ୍ୟ 9 ଭାଗରୁ 1 ଅଂଶ, 10 ଭାଗରୁ 1 ଅଂଶ ମଧ୍ୟରେ ବଡ଼ ସାନ ତୁଳନା କରିପାରିବ। ଯେତେବେଳେ ଆମେ କଂକ୍ରିଟ ପର୍ଯ୍ୟାୟରେ ବସ୍ତୁର ସ୍ପର୍ଶ ପଦ୍ଧତି ଅନ୍ତର୍ଭୁକ୍ତ କରିଥାଉ, ପିଲାମାନେ ଅନୁଭବ କରନ୍ତି ଏବଂ ବିଶ୍ଳେଷଣ କରନ୍ତି ଯେ ଗୋଟିଏ ଅନ୍ୟଠାରୁ ବଡ଼ ହେଉଛି। ତେଣୁ କଂକ୍ରିଟ ପର୍ଯ୍ୟାୟରେ ଯେତେବେଳେ ଆମେ ଏହି ଭଗ୍ନାଂଶ ସଂଖ୍ୟା ଲେଖିବା, ତାହା ହେଉଛି ଆମେ ଏହି ଗୋଟିଏ ବସ୍ତୁକୁ ବିଭକ୍ତ କରିଛୁ। ତେଣୁ ଏହାକୁ ଭଗ୍ନାଂଶ ସମସ୍ୟା ଭାବରେ ବିବେଚନା କରାଯିବା ଉଚିତ ନୁହେଁ, କାରଣ ଏ ହେଉଛି କଂକ୍ରିଟ ପର୍ଯ୍ୟାୟ ଖେଳ ଏବଂ ଶିଖ, କର ଏବଂ ବୁଝ ପଦ୍ଧତି। ତେଣୁ ସେମାନେ ଏଗୁଡ଼ିକୁ ଶିଖିବା ସହିତ ଖେଳୁଛନ୍ତି ଏବଂ ବିଶ୍ଳେଷଣ କରୁଛନ୍ତି। ଏହା ଠିକ୍, ଯେହେତୁ ଏହାକୁ ଦୁଇଟି ସମାନ ଭାଗରେ ବିଭକ୍ତ କରାଯାଇଛି ଏବଂ ଏହାକୁ ତିନୋଟି ସମାନ ଭାଗରେ ବିଭକ୍ତ କରାଯାଇଛି। ସେହିପରି ଭାବରେ ଏଇଟିକୁ 10ଟି ସମାନ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଏଠାରେ ଯଦି ମୁଁ 1 ଚତୁର୍ଥାଂଶରୁ 2ଟି ଓ ଗୋଟିଏ ଅଧା ନେବି, ଏଗୁଡ଼ିକ ସମାନ ଅଟେ କି? ଏହି ଜ୍ଞାନ ପିଲାମାନଙ୍କୁ ମଧ୍ୟ ଦିଆଯାଇପାରେ। ତାହା ହେଉଛି ଏହା କରିବାର ଉପାୟ। ଆମେ ଯଦି ଦୁଇଟି ଅଧାରୁ ଏକଟି ଏବଂ ଏକ ଅଷ୍ଟମାଂଶରୁ ଚାରୋଟି ନେଇ ଯୋଡ଼ିବା ବା ଯୋଗ କରିବା, କ'ଣ ଘଟିବ? ତେବେ ମୁଁ 1 ବା ସମ୍ପୂର୍ଣ୍ଣ ବସ୍ତୁଟି ପାଇଥାଏ। ଦୁଇଟି ଅଧାରୁ ଏକଟି, ଅଷ୍ଟମାଂଶରୁ ଚାରୋଟି, ଏହା ଅଧା। ମୁଁ ସମାନ ଢଙ୍ଗରେ ଅନ୍ୟଟି ମଧ୍ୟ କରିପାରିବି। ଏହା କ'ଣ ଅଟେ? ମୁଁ ଅଧା ପାଇବା ପାଇଁ ଦଶମାଂଶରୁ 5ଟି ନେଇ ଯୋଗ କଲି। ତେବେ ଏମାନଙ୍କୁ କ'ଣ କୁହାଯାଏ? ଏଗୁଡ଼ିକ ସମାନ ବା ସମ ଭଗ୍ନାଂଶ। ତାହା ହେଉଛି ଏହି ଅଧା ଦୁଇଟି ଚତୁର୍ଥାଂଶ ସହିତ ସମାନ, ଏଇ ଅଧା ଚାରୋଟି ଅଷ୍ଟମାଂଶ ସହିତ ସମାନ, କିମ୍ବା ଏଇ ଚତୁର୍ଥାଂଶଟି ଦୁଇଟି ଅଷ୍ଟମାଂଶ ସହିତ ସମାନ। କିନ୍ତୁ ଏଇ ଦୁଇଟି ତେବେ ଏ ଦୁଇଟି ଅଷ୍ଟମାଂଶ ସହିତ ସମାନ କି? ଚାଲ ଏହାକୁ ମଧ୍ୟ ଯାଞ୍ଚ କରିବା। ଯଦି ଆମେ ଦୁଇଟି ଅଷ୍ଟମାଂଶ ନେବା, ତିନୋଟି ଦଶମାଂଶ କିମ୍ବା ଦୁଇଟି ଦଶମାଂଶ ସହିତ ସମାନ ହେବ କି? ଏଗୁଡ଼ିକ ମଧ୍ୟରୁ କୌଣସିଟି ବି ସମାନ ନୁହେଁ। ମୁଁ ଏହାକୁ କେବଳ କଂକ୍ରିଟ ପର୍ଯ୍ୟାୟରେ ଦେଖିପାରିବି। କିମ୍ବା ଯେତେବେଳେ ମୁଁ ଏଗୁଡ଼ିକୁ ରଖିବି ଏବଂ ତୁଳନା କରିବି ଏବଂ ସିଦ୍ଧାନ୍ତ ନେବି ଯେ ଏହା ସମାନ ନୁହେଁ, ଏହାକୁ ବିଶ୍ଳେଷଣ କରିବା ପାଇଁ ମୋତେ ଗାଣିତିକ ଗଭୀରତା ଭିତରକୁ ଯିବାକୁ ପଡ଼ିବ ନାହିଁ। ମୁଁ ସେମାନଙ୍କୁ ସ୍ପର୍ଶ କରି ଏହାକୁ ବୁଝୁଛି ଯେ ଏଇ ଦୁଇଟି ଅଷ୍ଟମାଂଶ ତିନୋଟି ଦଶମାଂଶ କିମ୍ବା ଦୁଇଟି ଦଶମାଂଶ ସହିତ ସମାନ ନୁହେଁ। ତଥାପି ଅନ୍ୟ ସବୁକିଛି ସମାନ। ଏଗୁଡ଼ିକର ସମାନତା ଅଛି। ଠିକ୍। ଯଦି ମୁଁ ଦୁଇଟି ଅଷ୍ଟମାଂଶ ନିଏ, ମୁଁ ଗୋଟିଏ ଚତୁର୍ଥାଂଶ ପାଇଥାଏ। ତେଣୁ ଏହି ଉପାୟରେ ଆମେ ପିଲାମାନଙ୍କୁ ସମାନ ସମ ଭଗ୍ନାଂଶ ବିଷୟରେ ଶିକ୍ଷା ଦେଇପାରିବା। ଏହି କୌଶଳ ଦ୍ୱାରା ପିଲାମାନେ ଆକୃତି ଉପରେ ଆଧାରିତ ଭଗ୍ନାଂଶ ଏବଂ ସଂଖ୍ୟା ଉପରେ ଆଧାରିତ ଭଗ୍ନାଂଶ ବିଷୟରେ ଜାଣିପାରିବେ ଏବଂ ସମାନ ତୁଳନା କରିବାକୁ ଶିଖିବେ। ସମାନ ଜିନିଷକୁ ମଧ୍ୟ ଏହିପରି ଚିତ୍ରଣ କରାଯାଇପାରେ। ଆମେ ଏହି ଆକୃତି କୌଶଳରେ ଦେଖିସାରିଛୁ। ଏକଟି ଅଧା ଦୁଇଟି ଚତୁର୍ଥାଂଶ ସହିତ ସମାନ। କେତେବେଳେ ଏହା ଏକ ଚତୁର୍ଥାଂଶ ହୋଇଥାଏ? ଯେତେବେଳେ ପୂର୍ଣ୍ଣ ବସ୍ତୁ ଚାରି ସମାନ ଭାଗରେ ବିଭକ୍ତ ହୁଏ। ଯେତେବେଳେ ମୁଁ ଏହି ବୃତ୍ତକୁ ଚାରି ସମାନ ଅଂଶରେ ଭାଗ କରି ଏହି ଅଧା ଅଂଶ ଉପରେ ଦୁଇଟି ଚତୁର୍ଥାଂଶକୁ ରଖିବି, ମୁଁ କ'ଣ ବୁଝିବି? ଏବଂ ଏହି ଅଧା ସମାନ ଯାହା ଆମେ ବୁଝୁ, ସେହିଭଳି ଏଠାରେ ଦୁଇଟି ଚତୁର୍ଥାଂଶକୁ ଏକଟି ଅଧା ସହିତ ତୁଳନା କରୁଛୁ, ତେବେ ଏହା ସମାନ, ଠିକ୍? ଆମେ ଏହାକୁ ଏକ ଆକୃତି ସହିତ ଦେଖିଛୁ ଏବଂ ଆମେ ଏହାକୁ ଏକ ଭଗ୍ନାଂଶ ସଂଖ୍ୟା ସହିତ ଦେଖୁଛୁ। ଆସନ୍ତୁ ଭଗ୍ନାଂଶ ଶବ୍ଦଗୁଡ଼ିକୁ ଦେଖିବା। ଏଠାରେ ମୋର ଦୁଇଟି ନବମାଂଶ ଅଛି। ତେଣୁ ଯଦି ମୁଁ ଏଠାରେ ଏକଟି ନବମାଂଶ ଯୋଗ କରେ, ତେବେ ମୁଁ ତିନୋଟି ନବମାଂଶ ପାଇଥାଏ। ଏହି ତିନୋଟି ନବମାଂଶକୁ 3 ବିଭକ୍ତ 3, 3 ବିଭକ୍ତ 9 କୁହାଯାଏ। ଏହା ଭଗ୍ନାଂଶର ଏକ ପ୍ରକାରର ଯୋଗ ଅଟେ। ଭଗ୍ନାଂଶର ଏହି ଯୋଗ ପ୍ରାଥମିକ ବିଦ୍ୟାଳୟ ପାଇଁ ସିଲାବସରେ ଅନ୍ତର୍ଭୁକ୍ତ ନୁହେଁ, ଯାହା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ। କିନ୍ତୁ ମୋର ତିନୋଟି ନବମାଂଶ କିମ୍ବା ଏକ ତୃତୀୟାଂଶ ଅଛି ବୋଲି କହିବାରେ ଶବ୍ଦଗୁଡ଼ିକ ବ୍ୟବହାର କରିବାରେ କୌଣସି ଭୁଲ ନାହିଁ। ତେଣୁ ଏଠାରେ ଆମେ ଛାତ୍ରମାନଙ୍କୁ ଏକ ସମସ୍ୟା ଦେଇଛୁ, ଯାହାକି ଏକ କାର୍ଯ୍ୟ ପରି। ଏଠାରେ ଏକଟି ତୃତୀୟାଂଶ ଅଛି, ଯାହାକି ଏହା ସହିତ ସମାନ ଭଗ୍ନାଂଶ ସଂଖ୍ୟା ହୋଇପାରେ। ଏକଟି ତୃତୀୟାଂଶ ପାଇଁ ସମାନ ବା ସମ ଭଗ୍ନାଂଶ କେଉଁ ଭଗ୍ନାଂଶ ଗୁଡ଼ିକ ଯୋଗ କଲେ ଆମେ ଏହି 1 ବିଭକ୍ତ 3 ସହିତ ସମାନ ପାଇଥାଉ? ମୁଁ ଗୋଟେ ଉଦାହରଣ ଦେଇଛି, ଆହୁରି କେଉଁ ଭଗ୍ନାଂଶ ଗୁଡ଼ିକୁ ଯୋଗ କଲେ ଏହା ସମାନ ହେବ ଏବଂ ଏହାକୁ ଆହୁରି କେତେ ସମାନ ବା ସମ ଭଗ୍ନାଂଶ କରାଯାଇପାରିବ। ସମାନ କାର୍ଯ୍ୟ ପିଲାମାନଙ୍କୁ ଅଭ୍ୟାସ କରିବା ପାଇଁ ଦିଆଯାଇପାରେ।